ମୁଣ୍ଡ ନାହିଁ, ମୁଣ୍ଡ ନାହିଁ।
ନାଇଁ ନାଇଁ ନାଇଁ, ରୁହ ଟିକେ, ଟିକେ ରୁହ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। କାହିଁକିନା ଆଜିର ଭିଡ଼ିଓ ପୁରା ଭୟଙ୍କର ହେବାର ଅଛି। ଏଠି କିଛି ଦିନ ନୁହେଁ ଯେ 6-7 ବର୍ଷ ହେଲାଣି, 6-7 ବର୍ଷ ତଳେ ଦି ଭାଇ ଭିତରେ ଜାଗା ବିବାଦ ସକାଶେ ପାଟିତୁଣ୍ଡ ତାଙ୍କର ହେଇକିରି ଗୋଟେ ଭାଇ ଆଉ ଜଣକୁ ମର୍ଡ଼ର କରିଦେଇଛି।
6-7 ବର୍ଷ।
ସେଠି ବାଟରେ ଗଲା ଅଛି, ତାଙ୍କ ଜାଗା ସେଇଠି ପଡ଼ିବ। ସେ ସେଇଠି ଘର ଦ୍ୱାର ସବୁ ତୋଳିଥିଲେ। ସେ ଜାଗା ବିବାଦ ସକାଶେ ପାଇଁ ସେଥିପାଇଁ ସେ ଭାଇକି ସେଠି ମର୍ଡ଼ର କରି ମାରିଦେଇଛି। ଆଉ ଗୋଟେ ଭାଇ ଯେତେବେଳେ ସେଠି ଘର ତୋଳିବା ପାଇଁକା,
ସବୁ ଗୋଡ଼ି ମାଟି ସବୁ ବି ଗଦେଇଛି, ସେ ବି କାମ କରିବେ ବୋଲି।
ହଁ, ସେଠି ଆଉ ଗୋଟେ ଘର ଯେମିତି ତୋଳିବା ପାଇଁକା ସେଠି ଯିଏ ଆରମ୍ଭ କରେ, ସେଠି କିଛି ଗୋଟେ ଆତ୍ମା ରହୁଛି ବୋଲି ସେ ସେଥିପାଇଁକା ସୂଚନା ଦେଇଛି।
ବାହାରିଛି କି କ'ଣ ଅଛି କିନ୍ତୁ
ତାରିଠୁ ଆମେ ଖବର ଜାଣିକି ଆସିଲୁ। କହିଲେ ଭାଇ ଏଠି କିଏ ରହୁଛି, କାହିଁକି ରହୁଛି, କ'ଣ ପାଇଁ ରହୁଛି?
ତଥାପି ତା ଭାଇ ବି ମନା କରିଥିଲା, କହିଲା ନାଇଁ ନାଇଁ ସେ ଜାଗାକୁ ଯାଅନି ବି, ସିଏ ବି ମନା କରିଥିଲେ।
ହଁ, ସେଇଟା ବି ସିଏ, ହଁ, ସିଏ ବି ମନା କରୁଥିଲେ ସେଠିକି ଯାଅନି ବୋଲି। ସେଗୁଡ଼ାକୁ ଆମେ ଏଠିକି ଆସିଛୁ।
ରିସ୍କ ସବୁ ଭିଡ଼ିଓ ଠାରୁ ଏ ଭିଡ଼ିଓ ବହୁ ରିସ୍କ।
ରିସ୍କ ନେଇକି, ମାନେ ଅଧିକ ସମ୍ପୂର୍ଣ୍ଣ ରିସ୍କ ନେବା ପାଇଁ ଏଠିକି।
ସେଠି ବି ଗୁଣିଆ ଯାଇଥିଲା ନା, ଗୁଣିଆ ସେ କହୁଥିଲା, ଗୁଣିଆ ଯାଇକି ସେ ଏଠି କିଛି କରିପାରିଲାନି। ସେ କହିଲା ଏଠି କିଛି କରନି,
ସେଠି ଗୁଣିଆ ବି, ହଁ।
ସେଠି ବି ହୋମ ଯଜ୍ଞ ବି ବହୁ ପାଲା ବି କରିଛନ୍ତି କହୁଛନ୍ତି।
ବହୁ ବିପଦ ହେଇପାରେ।
ତ ସେଗୁଡ଼ାକୁ ଆମେ ପରୀକ୍ଷା କରିବା ପାଇଁକା ଆଜି ଆସି ପହଞ୍ଚି ଯାଇଛୁ। ଯଦି ଏ ଭିଡ଼ିଓଟାକୁ ପୂର୍ଣ୍ଣ ଜାଣିବା ପାଇଁକା ହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ଦେଖିବା ପାଇଁ ପଡ଼ିବ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେକୌଣସି ମୁହୂର୍ତ୍ତରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। କାହିଁ ଡେରି କରିବା, ରାତି ଅଧିକ ବି ହେଲାଣି, ଆମେ ଯିବୁ ଏଇନେ ବର୍ତ୍ତମାନ।
ଯିବା ଯିବା।
ସେ ହେଲାଣି ଗାଡ଼ି ଏଇନେ ବର୍ତ୍ତମାନ ସିଆଡ଼େ ପାଖାପାଖିରେ ଥୁଆ ହେଇଛି।
ଗାଡ଼ି ଆମର କ'ଣ 2-3 କିଲୋମିଟର ଥୁଆ ହେଇଛି ଗାଡ଼ି।
ମାନେ 2 କିଲୋମିଟର ଦୂରରେ ଲକାମଣିଆଟା ଅଛି, ଆଉ ସେଇ ଲକାମଣିଆ ଜାଗାରେ ହିଁ ସେଇ ତାଙ୍କର
ଆମେ ଏଇପଟ ଇଏରେ ଯିବା ତ।
ଇଏ ଯିବା ଆସି ଏଥିରେ ସବୁ ଟ୍ରାକ୍ଟର ଫାକ୍ଟର ଯିବା ଆସି, ସିଏ ଯେଉଁମାନେ ଘର ଘର ତୋଳା ତୋଳି କରନ୍ତି ଟ୍ରାକ୍ଟର,
ଜାଗା ଅଛି।
ମାଲ ତ ନେଇକି ସବୁ କରିଦେଇଛନ୍ତି ଆଉ।
ହଁ, ମାଲ ଫାଲ ନେଇକି ସବୁ ଗଦିଆ ଗଦି କରନ୍ତି। ତ ଆମେ ଗାଡ଼ି ବି ଆମର ଆସିପାରିବନି।
ନା କିଛି ବି ଗୋଟେ ଅସୁବିଧା ହେଲା ଯେ ଆମେ ବି ଯୋଡ଼ି ମାରିକି ଯିବା।
ଆମେ
ରାତି ସମୟରେ ବି ଏଠି କିଏ ଆସନ୍ତିନି, କାହିଁକି ନା ଦିନରୁ ଦିନରୁ ଯିଏ ଯାହା କାମ କରିକି ଯିଏ ଯୁଆଡ଼େ ବାଟରେ ଯାଏ ପଳେଇ ଯାଆନ୍ତି।
ହଁ ଯିବା। ହଁ ତ ଯିବା ରାତି।
ଏଠି ଏଇଟା ମେନ୍ ରୋଡ଼ ହବାର ଅଛି, ସେ କି ନାହିଁ?
ମାନେ ଇଏ
ସେ ନା ନା, ସେ ମେନ୍ ରୋଡ଼ ହବ ବୋଲି ଘର ତୋଳିଦେଲା ନା।
ଖାଲି ବାଲି ନା
ତାକୁ ବି ଆଗୁଆ ଗାଁ ଲୋକ କହିଦିଅନ୍ତି କି ଏଠି ଦିନରୁ ଦିନରୁ ଯାହା କାମ ସାରିଦବ, ରାତି ବେଳା ରହିବୁ।
ଲାଇଟ୍ ଲାଇଟ୍ଟା ଧର। କୋଉ ପଟେ ଯିବା?
ଏଇପଟେ ଆସନା, ଏଇପଟେ ଏମିତି
ସେପଟା। ନାଇଁ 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 ନାଇଁ, ତାଙ୍କ ଭାଇ କହିଲେ ସେଇପଟେ କହିଲେ ଟ୍ରାକ୍ଟର ଯୋଉ ଗୁଳା ଯିବ ତା ସାମ୍ନାଟା
ନା ନା, ସେପଟେ ହବନି। କୋଉ ରାସ୍ତାରେ? ଇଏ ଆଉ ଗୋଟେ ରାସ୍ତା।
ଟ୍ରାକ୍ଟର ତ ଚାରିଆଡ଼େ, ଏପଟେ ବି ଟ୍ରାକ୍ଟର ପୁରା ଅଛି।
ଏଇପଟେ। ନାଇଁ ନାଇଁ ଏଇଠି ସେ ରାସ୍ତାଟା କିନ୍ତୁ ଏଇଠି ଅଛି, ବୁଝ ନା।
ହଁ ହଉ, ତାହେଲେ ଏଇପଟେ ଆମେ ଯିବା। ବାଲିରେ କାହିଁ ଯିବା କି?
ନାଇଁ
ସାଉଣ୍ଡ ଶୁଭୁଛି। କଣ ସେଠି ଆମେ ସବୁ ସୁବିଧା।
ସମସ୍ତେ ପୁରା ଦେଖିକିରି ଆସ ଏସବୁ।
ସବୁ ଝାମୁ ମୂଳ
ଉପର ତଳ
ଗୋଟେ ଆସିଲେ ଆମ ନଜର ରଖ ହେଲା, ଏଇପଟେ ଆସିଲେ ନଜର ରଖ।
ଇଏ କଣ
ଏ ସେଇଟା କିଏଟା ବେ? କିଏଟା ପରା?
ବାଟଟା ଏଇପଟେ ନା କଣ ଯେ
ହଉ ବୋଧେ।
ପାଲା।
କାଠ ପଡିଛି, ଗୋଡ଼ା କାଠଟା ପଡ଼ିଛି ରେ, ଗୋଡ଼ ବଜାନି।
ଏଇଠି ଘର। ହେରୁଅ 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 ହେରୁଅ।
ଆରେ ହେଇ ପହଞ୍ଚିଗଲୁ।
ଏ ପ୍ରକୃତିରେ ଇଟା
ସେ ଇଟା ଗଦି ହେଇଛି ରେ।
ହଁ, ଏ ଭଙ୍ଗା ଇଟା ଗୁଡ଼ା ପା, ଘର
ମାନେ
ଭୟଙ୍କର ଜାଗାରେ ଘରଟା ହେଇଛି।
ଭଙ୍ଗା ଇଟା ଗୁଡ଼ା।
ଆଜି ପର୍ଯ୍ୟନ୍ତ ଏ ବି କାମ ହେଇପାରୁନି କଣ ପାଇଁ ଦେଖୁଛି କି ଗଦିଆ ହେଇଛି।
ଏତେ ପୁରୁଣା ଘର, ଗଛ ପତ୍ର ବି ତାକୁ ମାଡ଼ି ବସିଲାଣି ଗଛ ଘରକୁ।
ଆରେ
ଏଇ ସେଇଟା କ'ଣଟା ବେ? ସେଇଟା କ'ଣଟା ଜୟନ୍ତ?
6-7 ବର୍ଷ ହେଲାଣି ଏଇଟା।
ସେଇଟା କ'ଣଟା?
ଏଇଟା କଣ ଗୋଟେ
ଛାତ ଉପରେ ବି ଗୋଟେ କ'ଣ
ଜୁମ୍ କଲୁ ସେଇଟା।
ଟିକେ ସାଇଡ୍ ସାଇଡ୍ ସାଇଡ୍, କ୍ୟାମେରା ସାଇଡ୍ ଦିଅ ଟିକେ।
ଧଳା କପଡ଼ାଟା କଣ ଗୋଟେ ଉଡୁଛି ପୁରା।
ନୂଆ ଘର ତୋଳା ହଉଥିବ ସେଥିପାଇଁ।
କପଡ଼ାଟା ନା କ'ଣ?
ସେତିକି ସେଇ ଦିନଠୁ ସେ ତ ବନ୍ଦ ହେଇକି ଅଛି ଘର।
ଚାଲ ଅଛି।
ନାଇଁ ନାଇଁ, ସିଏ ବି ଦିଅଙ୍କର ବହୁତ ପାଲା କରିଛନ୍ତି, ମାନେ ହୋମ ଯଜ୍ଞ ବହୁ ପାଲା କରିଛନ୍ତି। ଯଦି ଏ ରୁହ, ଦେଖିକି ଚାଲ।
ପାଲା କରୁଛି। ଏତେ ପୁରୁଣା ହେଲା, ଏ ଗଛ ଗୁଡ଼ା ବଢିକି ପୁରା ଭିତରେ ହେଇଗଲାଣି। ଘରଟା ପୁରା ଜଙ୍ଗଲ ଭିତରେ।
ଏପଟେ ବି ଗଦିଆ ହେଇଛି।
ଏଠି ସେଠି
କୋଉ ରାସ୍ତା ଯେ ମୁଁ ଜାଣିପାରୁନି ତ।
ହଁ
ମୁଁ ବି ଜାଣିପାରୁନି ଏଇଟା କୋଉ ରାସ୍ତା।
ଏପଟେ ଗୋଟେ କଣ ରାସ୍ତା ଅଛି ରେ? ସେ ଗଛଟା
ଦେଖିବା ସେପଟେ କୋଉ ରାସ୍ତା ଅଛି। ଆସ ତମେ ଟିକେ ଜାଣିଛ
ସିଆଡ଼ୁ ତ ଆମେ ଆଇଲୁ ଏଇ ଭିତରେ।
ଏଇ ରାସ୍ତା ହବନି, ହବନି।
ନାଇଁ
ଆମେ ସେପଟେ ଚାଲ, ସେପଟେ ଚାଲ, ସେ ଭିତରକୁ କେହି ଯାଉନି।
ନାଇଁ ନାଇଁ ନାଇଁ, ସେ ଭିତରକୁ କେହି ଯାଏନି,
ଇଏ ପୁରା ଗହଳିଆ ଜାଗା।
ସେ ଭିତରକୁ କେହି ଯାଉନି।
ମାନେ ସେପଟକୁ କେହି ଯାଏନି। ଆମର ଆସରି ଏପଟେ ଏପଟେ ଯିବା ନେଲା। ମାନେ ଏଇ ସବୁ ଇଟା ସବୁ ଗଦି ହେଇଛି ନା। ଏଇଠୁ ଏପଟା ସେପଟେ ଯାଏନି କେତେ
ଯୋଉ ଇଟା ଗଦି ଅଛି, ତାପରେ ବି ନଟି ମାଡ଼ିଗଲାଣି। ତାର ବାଜିବ ଗୋଟେ।
ଜଣେ ତ ମାନେ ଇଟା ଉପରେ ଦେଖ ନଟି ମାଡ଼ିଗଲାଣି, ମାନେ ଅନୁମାନ କରିପାରୁଥିବ ଇଏ କେତେ ବର୍ଷ ମାନେ ଗଦିଆ ହେଇଥିବ।
ମାନେ
ବହୁ ପୁରୁଣା ଘର।
ଇଏ କୋଉ ଫଳଟାରେ?
କହିଥାନ୍ତେ।
ଆମେ ବର୍ତ୍ତମାନ
ସିମେଣ୍ଟ ବି ଥୁଆ ହେଇକି ଦେଖୁନ ଗେଟା ହେଇଯାଇଛି ସେ କାମ।
ମାନେ ସିମେଣ୍ଟକୁ ଟିକେ ଜୁମ୍ କରେ। ମାନେ ଦେଖ, ମାନେ ତାହେଲେ କେତେ ବର୍ଷ ହେଲାଣି ଏ କାମ ମାନେ ବନ୍ଦ ରହିଲାଣି ଜାଣିଛ ନା?
ସିମେଣ୍ଟ ବସ୍ତା ବି
ସିମେଣ୍ଟ ଫିମେଣ୍ଟ ସବୁ ଗେଟା ଅଲରେଡି, ମାନେ
ଗୋଡି ଉପରେ ବି ପତ୍ର ପଡିକି ପୁରା ଶୁଖିଲା ପୋତି ଆଣି ଗୋଡି ବି ପଶିଗଲାଣି।
ଗୋଡି ଫୋଡି ସବୁ ଲକ୍ଷ ନା
ହଁ।
ହଁ ପରା। ମାନେ ଟୋଟାଲ ବନ୍ଦ ହେଇଯାଇଛି ମତେ କାହିଁ ଲାଗୁଛି।
ମାନେ
ଗଛ ଦାଡୁ କିଏ ଯାଆନି, କାହିଁକି ନା ଚାରି ଆଖ ପାଖରେ
ଗଛ ଗୁଡ଼ା ବି ଭୟଙ୍କର।
କଣ ମାନେ
ଗୋଟେ ଗଛ, ଆଉ ଏ ଗଛର ପତ୍ର ଟିକେ ନାଇଁ ଶୁଖି ଯାଇଛି ପୁରା।
ମାନେ ସେ ଘ ମାନେ ଇଟା ଫିଟା ସବୁ ଗଦି ଯାଇଛି ରେ।
ସବୁ ଇଟା ଟୋଟାଲ ପରିଷ୍କାର କରିଦିଆଯାଇଛି
ମାନେ ଏଇ ମାନେ ସେ ଘର ଆଉ ତୋଳେଇ ଦେଇନି ମତେ କାହିଁ ଲାଗୁଛି।
ନା?
ହେଁ।
ହଁ।
ମାନେ ଇଟା ଫିଟା ସବୁ ଥୁଆ ହେଇଛି ପରା।
ମାନେ ସେ କଣ ଘର କାହିଁକି ନ ତୋଳିବାର କାରଣ ହଉଛି କଣ ଯେ ମାନେ ଏଠି
କିଏ ଗୋଟେ ରହୁଛି।
କାରଣ ହଉଛି କଣ, ଦି ଭାଇ ତ ସାନ ଭାଇ ବଞ୍ଚିଲା, ବଡ ଭାଇକି ବାଡେଇକି ମାରିଦେଲା। ତାପରେ ସିଏ ଘରେ ରହିଲା, ତାପରେ କିଛି କରିବାକୁ ଦଉନି, କାହିଁକି ନା ଯେତେବେଳେ ସାନ ଭାଇଟା ରହିଲା, ସାନ ଭାଇଟା କାହିଁ ଖାଇବ, ମୁଁ କାହିଁ ଖାଇଲି, ମତେ ମାରିଦେଲେ। ସେଇ ରାଗରେ ଗୋଟେ ଏଠି ଘର କରେଇ ଦଉନି କି ସେମିତି ସବୁ ପଡିଛି ଆଉ।
ମାନେ ଦିଅ, ଏ ଦେଖ ଦେଖ, ଦିଅଙ୍କର କେମିତି ପାଦ ମାନେ ବାନା ଓଳା ହେଇଛି।
ସେଇଟା କଣ?
ଏଠି ମାଠିଆ କୋଡୁଆ ବି ଏଠି।
ସିଏ ହଉଛି ମାନେ ଦିଅଙ୍କ ବାନା ଉପରେ ସବୁ ଥୁଆ ହେଇଛି।
ସେଠି ଗୋଟେ ଖଣ୍ଡିଆ ଗଞ୍ଜିଟା ଓଳିଛି ଦେଖୁନ।
ମାନେ
ନାଇଁ, ଗୋଟେ କପଡ଼ାଟା ଗୋଟେ।
ସେଠି
ସେଇ କପଡ଼ାଟା ଆଉଥିଲା ନା?
ମାନେ ଏଠି ଦେଖ, ଏଠି ପୁଣି ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ଉପରେ ସବୁ କିଛି ଅଛି କିନ୍ତୁ
ଟ୍ୟୁବୱେଲ ବି କଳଙ୍କି ଗଲାଣି। ଚାଲ ଦେଖିବା ଆଉ।
ଏ ପାଖକୁ କିଏ ଯାଉନି।
ନଡ଼ିଆ କଥା ଫତା ପଡିଛି।
ବେଶୀ ଆସୁନ, ଏପଟେ ଆସୁନ, ଦେଖିବା ଏପଟେ ଯିବା ପରା।
ସେ ଯୋଉ କଣ ଇଆଡା ସେ ପୋଡା କାଠ ପଡିଛି ପରା, ତୁ ସିଆଡେ କାହିଁ ଯାଉଛୁ କହିଲୁ?
ଗୋଟେ ସାଉଣ୍ଡ ଆସୁଛି, ମାନେ ପରିଷ୍କାର ଚା
ହଁ, ସେ ବହୁ ବର୍ଷ ତାଲା କଳଙ୍କି ଗଲାଣି।
ଥିବ। କଣ ଗୋଟେ ସାଉଣ୍ଡ ଆଉଛି,
ସେ ଘର ଦାଡେ କଣ ଏତେ ଜୋରେ କିନ୍ତୁ ଗଛ ପଛ ହେଇଯାଇଛି, କୋଉଠି ଦେଖାଯାଉନି।
ଏ କଣ ଗୋଟେ ସାଉଣ୍ଡ ଆଉଛି। ଜୟଥାଏ
ଆସିଲା ସାଉଣ୍ଡ।
ମୋ ଦିହ ଶୀତିଗଲାଣି।
ମାନେ ଚାବି ବି ମାନେ ସେ କେବେଠୁ ପଡ଼ିଛି ସେ ଜାଗା।
ସିଲ୍ ମରା ହେଇଯାଇଛି ପରା।
ମାନେ ତଥାପି ତା ଭାଇ କହିଲା ସେଠିକି ଯାଅନି, ଯଦି ତମେ ନିଜେ ରିସ୍କ ନେବା ପାଇଁ ଚାହୁଁଛ ତାହେଲେ ଯାଅ।
ମାନେ ଭାଇ ପୁରା ଆମେ ପୁରା ଏଇଟାକୁ ମାନେ ଏତେ ରିସ୍କ ନେଇଛୁ, ମାନେ ସିଏ ବାଧ୍ୟ ବାଧ୍ୟ କରି ଆମେ ଏଠିକି ଆସିଛୁ।
ହଁ, ଆମେ ହେ, କଥା କହିଲା ମାନେ କଣ ଗୋଟେ ଆବାଜ।
ସେପଟ ସାଇଡ଼ରେ
ହଜେଇ ଶୁଣୁନ, ମୁଁ କଣ କହୁଛି ଜୟଥାଇ, ଏ ଶୁଣୁନ, ମୁଁ କଣ କହୁଛି ହଜେଇ, ଏପଟେ ଆଉ ଇଏ ଘର ଭିତରକୁ ପଶି କିଛି ଆଉ ଜାଗା ନାହିଁ, ମାନେ କୋଉ ପଟେ ଆଉ ବାଟ ନାହିଁ।
ହେ ହେ, ସମସ୍ତଙ୍କ ପାଖରେ ପାଦୁକ ରଖିଛ ନା?
ଦେଖିବାକୁ ପଡ଼ିବ। ସେପଟ ସାଇଡ଼ରେ ଦେଖିବା, ପଛପଟକୁ ଯିବା।
ଚାରିପଟେ ବୁଲି ଏ ଝରକାଟା ଏପଟେ କଣ ଯାଇ ହବ?
ଯିବା, ସେପଟେ ଅଛି ବାଟ କଣ?
ଜାଣିନି ସେଇଟା ବି ତା ଭିତରେ ଅଛି କି ନାହିଁ।
ବାଟ ଅଛି କି ନାହିଁ କିନ୍ତୁ ଆମେ ଦେଖିବାକୁ ପଡ଼ିବ।
କଣ ଗୋଟେ ସାଉଣ୍ଡ ଅଛି, କଣ ଗୋଟେ ସାଉଣ୍ଡ ଅଛି ଏଥିରେ।
ଏଇପଟେ ନାଇଁ ନାଇଁ, ଏତେ ଉପରେ କେମିତି ଡେଇଁକି ଯିବା ଯେ?
ଦେଖିବି।
ନାଇଁ ନାଇଁ, ପଛପଟକୁ ଆସ, ଦେଖିବା କୋଉ ପଟେ ଏପଟେ ଯାଇ ହବନି।
ଜୟଥାଇ, ସେପଟେ ଗୋଟେ ଦୁଶୁନି ଗୋଟେ ଯାଇକରି ମାନେ ଗେଟ୍ ଟାଇପ୍ ଦେଖିଲ
ହଁ, କବାଟ ସେପଟେ ଯାଇ ହବ। ଆରେ ରୁମ୍ ପୁରା ହଲ।
ଆମେ ଚାଲ, ସବୁ ଏଇ ସାଇଡ଼ରେ ଚାଲ, ବାଟ ଅଛି ନା ନାହିଁ ଦେଖିବା।
ଦେଖ ଆଗେ।
ହଁ।
ବାଟ ନାହିଁ ଲାଗୁଛି ନାହିଁ। ସେପଟେ ଦେଖିଲୁ, ସେପଟେ ଦେଖିଲୁ, ସିଆଡ଼େ ଦେଖିଲୁ।
ନା ନା ନା, ସେପଟେ ଯାଇ ହବନି, ପୁରା ଗଛ ଦାଢ
ନାଇଁ, ସେପଟ ପୁରା କଭର, ପୁରା ସେପଟ କଭର।
ହୁଁ।
ପୁରା ଘଞ୍ଚ ଜଙ୍ଗଲ, ପୁରା ସବୁଆଡେ ଘଞ୍ଚ ଜଙ୍ଗଲ, ଘର ଦାଢରେ ପୁରା ଗଛ କଭର ଡାଳିଆରେ।
ଦେଖିବା, ଯିବା ପଛପଟକୁ ଯିବା।
ଯିବା ଯେ।
ଇଏ ଗଛଟା ଦେଖୁନା କେମିତି ଶୁଖି ଯାଇଛି, ସବୁ ଗଛ ଇଏ ଅଛି।
ଇଏ ଆବାସଟା ଇଏ ଭିତରକୁ ବି ଆସିଲା।
ମାନେ ଗୋଟେ ଆବାସଟା ଗୋଟେ ଆସିଲାନି।
ଏ ଗଛରେ ଟିକେ
କଣ କରିବା, ଯିବା ନା ପଳେଇବା?
ଚାଲ ଚାଲ ଚାଲ, ଯିବା ଦେଖିବା କଣ।
ଦେଖି
ଭିଡିଓ ଏଠି ଏଣ୍ଡ କରିଦେବା ନହେଲେ।
ରୁହ, ଆମେ ଏତେ ରିସ୍କ ନେଇକି ଆସିଛୁ, ସିଏ କହିଲା ଭିତରେ କେମିତି ଏଣ୍ଡ କରିଦେବା ଯେ।
କିନ୍ତୁ ଆମେ ସେ ଗେଟ୍ ଛିଡ଼ା ହେଇଥିଲୁ, ଗୋଟେ ଆବାଜ ଆଇଲା।
ରୁହ।
କଣ ଗୋଟେ ସାଉଣ୍ଡ ହେଲା।
କଥାବାର୍ତ୍ତାର ଗୋଟେ ସାଉଣ୍ଡ ଅଛି। ନା ନା, ମାନେ କଥାବାର୍ତ୍ତା ସାଉଣ୍ଡ ପୁରା ଶୁଭୁଛି।
ଗୋଟେ କଥାବାର୍ତ୍ତା ସାଉଣ୍ଡ ଆଇଲା ଭଳିଆ ଗୋଟେ ଆଉଛି ଏଇ ରୁମରୁ।
ସେପଟେ କିଏ ଆସୁଛି ନା କଣ?
ସେପଟେ କିଏ ଆଉଛି ନା କଣ? ଯାଅ ପଛପଟେ।
ସେଠି ନଜର ପକେଇଲୁ, କିଏ ନାହାନ୍ତି କି?
ନାଇଁ, କେହି ନାହାନ୍ତି, କିନ୍ତୁ ଗୋଟେ ସାଉଣ୍ଡ ଆଉଛି।
ଏ ଏ ର, ଧୁମ ଧୁମ ହେଲା।
ସାଉଣ୍ଡ ହେଇଲା। କିଏ ଆଉଛି କଣ ନାହିଁ?
ମାନେ ସେ ଦେଖ, ସେ ସିମେଣ୍ଟ କେବେଠୁ ଥୁଆ ହେଇଛି ସେ ସିମେଣ୍ଟ।
ନଷ୍ଟ ହେଇଗଲାଣି।
ହିଆଳି ଲାଗିଗଲାଣି ପୁରା।
ନଷ୍ଟ ହେଇଗଲାଣି ସେଇଟା।
ଯାଉନା, ଯାଅ, ଯାଉନା, ତା ପାଖକୁ ଟିକେ ଯାଅ।
ନା ନା।
ନାଇଁ କହିଲାନି ସାପ ଫାପ କଣ ଥିବ କଣ ଥିବ। ମାନେ ପୁରା ଖତ ହେଇଗଲାଣି।
ସିମେଣ୍ଟ ସେ
ପଟା ଖତ କରି ଦଉନି କାହାକୁ।
କଣ ସାଉଣ୍ଡ ଆଉଛି?
ଆଇଲା ସାଉଣ୍ଡ କିନ୍ତୁ ଆସିଛି କି ମୁଁ ଶୁଣୁଛି। ଏ
ମାନେ ବାଟ କୋଉ ପଟକୁ ଦେଖିଲ? ବାଟ ସେପଟେ ଅଛି କି?
ବାଟ ଅଛି।
ବାଟ ଗୋଟେ ଅଛି ଯେ, ଦେଇ ସାଇଡ୍ କରୁ, ସାଇଡ୍ କରୁ।
ସେ ସାଉଣ୍ଡ ହେଲା ଏଇ।
ରୁହ ରୁହ।
ହଁ।
ମାନେ ପୋଖରୀ କଣ ପାଇଁ ରଖିଥିବେ?
ହେଇଛି କାମ ଫାମ ହେଲେ ବନ୍ଦ କରନ୍ତି।
ପାଣି ଫାଣି ସୁବିଧା କରିଦିଅ ନା।
କାମ ଯୋଉ କରେ, ଘର କାମ ସେଥିପାଇଁ
ହଁ।
ପାଣି ଦରକାର ପାଇଁ ଟାଲଟା ଖୋଲିଦେଲା।
ଛାଡ଼ି ଦେଇ ପୋଖରୀ।
ସେ ଟାଲଟା ବି ଫୁଟି କେତେ ବର୍ଷ।
ମାନେ ଟାଲ ବି ପୋତି
ଏ ହେ, ସେଠି କଣ ଗେଟ୍ଟା?
ହଁ, ଏଇ ଏପଟ କବାଟ ଖୋଲା ଥିବ।
ବାଡ଼ ଦେଇଛି ନା କଣ ଗେଟ୍ ମୁହଁରେ?
ହଁ।
ହଁ ବୋଧେ।
ଅଟା ଚିହ୍ନ, ମାନେ ଇଏ ଚିହ୍ନ ଭଳିଆ ଦିଆଯାଇଛି।
ମାନେ ଖୋଲିବା, ଯିବା ସେଠି ଦେଖିବା କଣ।
ଚାରିଆଡ଼ିକି ଆଖପାଖ ଦେଖିକି ଯିବାକୁ ପଡ଼ିବ ଆମକୁ। ମନା କରୁଥିଲା, କହୁଥିଲା ଭଲରେ ଦେଖିଛୁ, ଆମେ ଖାଲି ବାଧ୍ୟରେ।
ମତେ ଡାଉଟ୍ ରହୁଛି, ସେ ଘର ପଟା କେମିତି ଦିଆହେଇଛି ଦେଖୁଛୁ ଦେଇ ତାକୁ
ମତେ ବି
ଭୁଲ ଚିହ୍ନ ଭଳିଆ ମାନେ
ଟୋଟାଲ କଭର କରାହେଇଛି।
ହୁଁ।
ଟୋଟାଲ କଭର କରାହେଇଛି।
ଏତେ ଜଙ୍ଗଲ ଭିତରକୁ ଆମେ ଏଇ ଭିତରେ ଘର ଅଛି ଯିବାଟା ବି ନା ଠିକ୍ ହେବନି।
ସବୁ ଦେଖିକି ଆସ ହେଲା। ତୁ ଟିକେ ପଛରେ ରହ, ପଛକୁ ସବୁବେଳେ ଦେଖୁଥିବୁ। ଆରେ ସେ ମାନେ ବନ୍ଦ ଅଛି, ସେପଟକୁ ଯା, ସେପଟକୁ ଯା।
ଏ କାଚ
ତମେ ସିଆଡ଼ୁ କୁଆଡ଼େ ଯାଉଛ? ସିଆଡ଼େ ଦେଖୁଛ କି କୋଉ ଏରିଆ ସିଏ?
ଭଙ୍ଗା କାଚ ଅଛି।
ଜାଣିପାରୁନି ତମ କଥା।
ଗୋଟେ ଗଛଟା
ରୁହ ଟିକେ।
ରୁହ।
ଗଛଟା ଦେଖି ଭୟ
ମାନେ ଇଏ ବନ୍ଦ କରିବାର କାରଣ କଣ?
ବୁଝି ତ ପାରୁନି।
ଖୋଲା ଅଛି ନା କଣ ଯେ?
ଏ ଗଛ
ରୁହ ରୁହ, ଏ ପାଟି କରନି।
କାଢ଼ିବା ନା ପଟା।
ଏଇ ସାଇଡ଼ରେ ରୁହ ରୁହ।
ଏ ନାଇଁ ନାଇଁ ନାଇଁ।
ରୁହ ରୁହ, ଟିକେ ଟିକେ ରୁହ।
ସେ କଣ
ଭୁସୁଅ କିନା କଣ ଗୋଟେ ପଇଲା ପରା।
ମାନେ ସେଇଟା କଣଟା ପଇଲା?
ମତେ ଏଇ ଗଛ ଦେଖିଲେ ବହୁତ ଭୟ ଲାଗୁଛି ଗଛଟା।
ନା ନା, କଣ ଗୋଟେ ପଡ଼ିଲାନି?
କଣ ଗୋଟେ ପଇଲା?
ହଁ।
ପାଟି କରନି, ପାଟି କରନି।
ପାଟିକୁନି ଟିକେ, ସାଇଲେଣ୍ଟ।
ରୁହ, ପାଟି କରନି।
ମାନେ କଣ ଗୋଟେ ପଇଲା?
ନାଇଁ, ରୁହ ରୁହ, ମୁଁ ଦେଖିବି। ଘରେ କିଏ ଗୋଟେ ଅଛି ମତେ ଟିକେ ଲାଗୁଛି।
ମାନେ ଗୋଟେ ଆବାଜ ପୁରା ହଉଛି ସେ ଘରେ ବି।
ମାନେ ଆମକୁ
ଲାଗୁଛି, ତୁ ସିଆଡ଼େ ଗଲୁ।
ସେ ଘରକୁ ନଜର ଠିକ୍ ହବ।
ନାଇଁ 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 ନାଇଁ, ତ ଟୋଟାଲ ନାଇଁ। ସେ ଘର ଭିତରେ ଆମେ ଯିବା, କଥା ମାନ ଯିବା ନା। ଆମେ ତ ଏତେ ଟୋଟାଲ ରିସ୍କ ଦବୁ ତ।
ସେ ଘର ଫିଟିଲେ ଆହୁରି ଅନେକ କଣ ହେଇପାରେ।
ମାନେ ଆମେ ଏଠି ଠିଆ ହେଇଛୁ, ଦେଖ ଦି ପଟୁ, ମାନେ ଏପଟେ ଗୋଟେ ଦୁମକିନା ପଇଲା, ସେପଟେ ବି ଗୋଟେ ଦୁମକିନା ପଇଲା। ମାନେ ତୁ କଣ ବୁଝୁଛୁ ଟି?
ସେ କୋଉ ଆବାଜଟା କଣ ଗୋଟେ ପଡ଼ିଲା ବୋଧେ।
ମାନେ ହଁ।
ହଁ।
ଦୁମ କିନା କଣ ଗୋଟେ ଗଡି ଗଲା ଭଳିଆ ଗଲା ପୁରା।
ରୁହ ରୁହ ରୁହ।
ଏ ଛାତି ପୁରା 100 ରେଟରେ ଧକ ଧକ ହେଲା।
ଆରେ ଇଏ କଣ ହଉଛି ରେ?
ଇଏ ସେ ଗଛ ମନକୁ
ମନ ଏ ଗଛ ମନକୁ ହଲୁଛି।
ଏଇଟା ଦେଖେ।
ଆରେ ସେ କଣ କହୁଛି?
ସେ ଗଛ ମନକୁ ଗଲା।
ମାନେ କିଛି ହଲୁନଥିଲା, ଏଇନା ହଲିଲା।
ଇରେ ଭାଇ ରେ, ସେ
ସେଠି ତ କେହି ନାହାନ୍ତି।
ଚାଲ, ପଛ ଚାଲ।
ନାଇଁ, ରୁହ ରୁହ, କିଛି ହବନି, ରୁହ।
ରୁହ ରୁହ ଟିକେ ରୁହ, ଟିକେ ରୁହ।
ଆମେ ଆମ ସେଫ୍ଟି ନେଇକି ଆଇଛୁ, କାହିଁକି ନା
ରୁହ, ପାଟି କର, ଛାଡ଼ିଦିଅ। ଏଇ ରୁହ।
ଏବେ ବି ହଲୁଛି।
କିଛି ପବନ ନାହିଁ, ଦେଖୁନ କେମିତି ହଲୁଛି।
ରୁହ, ଏ ରହ ରହ। ସେ ଘର ଭିତରେ କଣ ଗୋଟେ ଶୁଭୁଛି ମତେ।
ମନକୁ ହଲୁଛି। ମାନେ ସେଠି ମାନେ ସେଠି ଦେଖେ, ମାନେ କେହି ଟୋଟାଲ ମାନେ କି ମାନେ ଦେଖୁଛୁ, ମାନେ ମନକୁ ସେମିତି ମାନେ ହଲି ଚାଲିଛି।
ରୁହ।
ଟିକେ ପଛକୁ ପଛ, ଟିକେ ଟିକେ ପଛକୁ ପଛ ପଛ।
କଥା ମାନେ ଆମେ ଯିବା ହାରି।
ନାଇଁ, ଯେ ଘର ମୁଁ ମତେ ଘର ଉପରେ ଡାଉଟ୍, ପୁରା ସମ୍ପୂର୍ଣ୍ଣ ଡାଉଟ୍ ଘର ଭିତରେ।
ସେଠି
ଆରେ ଇଆଡ଼େ ଟିକେ ଲାଇଟ୍ ପକାରେ ପଛକୁ।
ରୁହ, ପାଟି କର।
ଏଇ ସବୁଆଡ଼େ ଲାଇଟ୍, ଇଆଡ଼େ କାଇଁ ପୁରା ଭୟଙ୍କର ଜାଗା।
ରୁହ।
ରହିଥ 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 ରହିଥ।
ଜୋରି ପିଲା, ଜୋରି ପିଲା, ତମେ ଇଆଡ଼େ ଆସୁନ ଟିକେ।
ନାଇଁ ନାଇଁ ନାଇଁ
ମାଡ଼ କରିଦେଇପାରେ କାଇଦା।
ଜୋରି ପଡ଼ିବ।
ନାଇଁ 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 ନାଇଁ, ଦେଖି।
ଆରେ ଖଟିଆ ପଡ଼ିଛି ରେ, ଏଇ ର ର ର ର।
ଇରେ ଭାଇ ରେ,
ମାନେ ଭୂତ କୋଠିଟା ଟିକେ କୋଉଭଳିଆ ଘର ଯେ।
ଏ ରୁହ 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 ରୁହ। ଏଇଟା କାଢ, ଏଇଟା କାଢ, ରୁହ।
ସେ ଗଛଟା ପୁଣି ଥରେ ଆଉ ଥରେ ହଲିଲା କଣ ଯେ?
ସାଇଡ୍ କର।
ମୁଁ ଏଇଠି ଆଇବି, ତମେ ଯା।
କିଏ ଘରକୁ?
ନାଇଁ, କିଏ ଯାଉନି, ଯାଉ।
ନା ନା, ମୁଁ ତମେ ତମ ପାଖରେ ପାଦୁକ ଅଛି ନା? ତମ ପାଖରେ ପାଦୁକ ଅଛି, ତମେ ଯା। ତମେ ଆଉ ଜଣଙ୍କୁ ସାଥିରେ ନେଇକି ଯା, ଆମେ ଏଇଠି ଅଛୁ।
ପୁରା ନିଛାଟିଆ ଘର ଦେଖାଯାଉଛି।
କ୍ୟାମେରାମ୍ୟାନ୍ ଭାଇ ସାଥି ତମ ସାଥିରେ ଯାଉ, ଆଉ ତମେ ଯା।
ତା ସାଥିରେ ଆଉ ଜଣେ କିଏ ଯିବ?
ଆମେ ଯାଇପାରିବୁନି।
ନାଇଁ ନାଇଁ, ଜଣକୁ ଟୋଟାଲ ଛାଡ଼ନି, ଯିଏ ଯିବ ତାହେଲେ ସମସ୍ତେ ଚାଲ।
ରହ ରହ, ଆମେ ଯିବା, ଏକାବେଳକୁ ଯିବା ସମସ୍ତେ।
ସମସ୍ତେ ଠିକ ହବ। ହଁ,
ଏଇଟା
ଜଣେ କିଏ ଗୋଟେ।
ରହ, କାଇ ଧର।
ପୁରା ଭୟଙ୍କର ହେଇଛି ଘର।
ଏ ରହ, ଆଗୁଆ ଆଗୁଆ କ୍ୟାମେରାମ୍ୟାନ୍ ଭାଇକୁ ଡାକ।
ରୁ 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 ରୁ। ଆଚ୍ଛା, ନାଇଁ, ତୁ ଆସେ, ରହ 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 ରହ।
ସେ
ମତେ କ୍ୟାମେରାଟା, ମତେ କ୍ୟାମେରାଟା।
ଏ ଆମ ପାଖରେ ଲାଇଟ୍ ଅଛି କି? ମତେ ଛାଡ଼ିକି ପଳଉଛୁ। ଆରେ ଏକୁଟିଆ।
ଏଇଟା ଦେ। ରୁହ, ପାଟି କର।
ଆରେ ଏଠି ଗୋଟେ ରୁମ୍।
ଏଇଟା ନେଇ ପକା। ରହ, ଏଇଟା ରୁମଟା ତାଲା ପଡ଼ିଛି।
ଏ ଇଆଡ଼େ
ମାନେ ଇଏ ସେ
ପାଟିରେ
ଇଏ ସେବେଠୁ ଇଏ ମାନେ ଥୁଆ ହେଇଛି ସେଗୁଡ଼ା।
ତଳ ହିଆଁ ଲାଗିଲାଣି ଦେଖୁନ। ସିମେଣ୍ଟରେ ଇଏ ଭାଇ।
ମାନେ ଦିଟା ଘର ବନ୍ଦ ଅଛି। ଆସୁନୁ ଟିକେ।
ନାଇଁ, ଆମେ ଯିବୁନି। ତୁ ଖାଲି ବେକାର ଖାଲି ଆଉ କଣ ଯେ ତୁ ଗୋଟେ ଜାଣୁଛୁ କ'ଣ?
ଆମେ ପଳେଇବୁ, ଆମେ ସେଠୁ ପଳେଇବୁ।
ଖାଲି ତୁ ଖାଲି ମନ ଇଚ୍ଛା ଖାଲି ଗୋଟେ ନେଉଛି କଣ?
ମାନେ ସେ ଘର କେମିତି ଦେଖାଯାଉଛି କହିଲେ ଭୟଙ୍କର ଭଳିଆ।
ମାନେ
ନାଇଁ ନାଇଁ, ଆମେ ଯିବାନି, ନାଇଁ ଯିବାନି।
ତାପରେ ବି ସାଥୀ ଖାଲି ତ ଦେଖ ଦେଖ, ସେଠି ନଡ଼ିଆ। ସେ ଗଛ ହଲିଲା।
ଏଇ
ଏପଟେ ସାଇଡରେ କିଏ ଗୋଟେ ଅଛି, ଏପଟେ ସାଇଡରେ କିଏ ଗୋଟେ ଅଛି। ଏ ତୁ ଏ ଦୁଆର ଦେଇଦିଅ।
ସିଆଡ଼େ ଯା, ସିଆଡ଼େ ଯା, ସିଆଡ଼େ ଯା।
ନାଇଁ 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 ନା, ପାଟି କରୁନି, ପାଟି ତମେ ପାଟି କରୁନି, ପାଟି କରୁନି।
ଦୁଆର, ନାଇଁ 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 ନାଇଁ, ନାଇଁ ଦିଅ, ଦୁଆର ଦେଇଦିଅ।
ନାଇଁ, ଦୁଆର ଦିଅନ୍ତୁ, ଦୁଆର ଦେଲେ ସମ୍ପୂର୍ଣ୍ଣ ହବ। ଆମେ ଏଇ ପୁରା
ଦୁଆରଟା ଦେଇଦଉ ମାନେ ଆଉ ଭିତରେ
ହେଲୋ, ଟିକେ
ସେ ଘର ଖୋଲା ଅଛି।
କେହି ନାହାନ୍ତି। ପୁରା ସମ୍ପୂର୍ଣ୍ଣ ଦେଇଦେ, କେହି ନାହାନ୍ତି।
କିଏ ଅଛି ଭିତରେ?
ନାଇଁ, କେହି ନାହାନ୍ତି। ଆରେ ଭିତରୁ କିଏ ଆସିବ ଯେ ମୁଁ କାଲି ଜାଣିପାରୁନି।
ଚିହ୍ନ ପଡୁଛି।
ଇଏ ମାନେ ଏଡ଼େ ବଡ଼ ପାଦ ଚିହ୍ନ କାହାର? ମାନେ କେଡ଼େ ବଡ଼ ହେଇଛି କହିଲୁ?
ଆରେ ଏଇ ରୁମଟା ଯୋଉ ଚାବି ପଡ଼ିଛି, ଦିଟା ରୁମ୍ କଣ କରିବୁ?
ରୁମ୍ ଦେଖିବ ରୁମ୍।
ୟା ଭିତରେ ତ କେହି ନାହାନ୍ତି। ଆରେ କଣ କଣ ସାଉଣ୍ଡ ହଉଛି? କଣ କିଏ ଗୋଟେ କହିଲା ଭଳିଆ ସାଉଣ୍ଡ କାନରୁ।
ବାହାରଟା ଟିକେ ଦେଖିଯିବା। ମାନେ ମୁଁ କହୁଛି କି କବାଟଟା ଖୋଲିବାର କାରଣ, ରୁହ,
କୁହନ୍ତୁ, ସେ ଦେଖାଉଛି ମାନେ ବହୁତ ଭୟଙ୍କର।
କବାଟଟା ଖୋଲିବାର କାରଣ ହେଉଛି କ'ଣ ହବ, ଆମେ ସିଧା ପଳେଇବା ଏଠୁ।
ଏ ୟା ଭିତରେ କେହି ନାହିଁ। ଚାଲ ପଳେଇବା। ୟା ଭିତରେ ଆଉ ଦେଖିବାକୁ ଆଇଲୁ, କେହି ନାହାନ୍ତି। ପଳେଇବା ଘର ଭିତରେ ଯାଇକି।
ଆରେ ସେ କବାଟଟା ଦେଖିଲ।
ଚାବି ହେଇଛି ବା,
ଏପଟେ ଖୋଲା ଅଛି।
ଚାବି ହେଇଛି।
ରୁହ।
ଏଇ କଣ ଗୋଟେ ସାଉଣ୍ଡ ହଉଛି ଏଇ ଘରେ। ରହ। ମାନେ କିଏ ଲୋକ ବଇଛି।
ହେ, ୟା ଉପରେ କିଏ କଣ ଧୁମ୍ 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 ହଉଛି।
ଭାଇରେ,
ମାନେ ତୁ କଣ ଗୋଟେ ଉପରେ, ମାନେ ଉପରେ ଗୋଟେ ବି।
ଆମ ପାଖରେ ପାଦୁକ
କେଡ଼ୁ ଦେଖିଲ, ଉପରେ କିଏ ଗୋଟେ ଅଛି। ପୁରା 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 ପକ୍କା ଉପରେ କିଏ ଗୋଟେ ଅଛି।
ଉପରେ ଅଛି। ଆରେ ଉପରେ ତ ସେ ସିଢ଼ି ଫିଢ଼ି କିଛି ନାହିଁ, ଗଲା କେମିତି ସେ ଉପରକୁ?
ଜଗିଥା।
ମୁଁ ଜାଣିନି ସେଇଟା କିନ୍ତୁ।
କିଏ ହେଇପାରେ?
ରୁହ, ମୁଁ କହୁଛି କି ଆଗକୁ କହୁଛି, ଉପରେ କିଏ ଗୋଟେ ଅଛି। ଶୁଣ ନା, ମାଡ଼ କରିଦେବ ଜାଣିଛ ନା ନାଇଁ? ବେହୋସ ହେଇଯିବା।
ଏଠୁ ପଳେଇବାର ଠିକ ହବ। ମୁଁ
ରୁହ, ପାଟି ତ ପାଟି କରୁନି।
ଖାଇଦାଇ ଏ ଶୁଣ,
ଆରେ ସେ କଣ?
ଆରେ ସେ କଣ ସେ? ମୁଣ୍ଡ ନାହିଁ, ମୁଣ୍ଡ ନାହିଁ, ଆରେ ମୁଣ୍ଡ ନାହିଁ କଣ?
କାଇଦା କାଇଦା କାଇଦା।
ରୁହ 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 ରୁହ, ପାଟି କର, ପାଟି କର।
ଆରେ ସେ କଣ ଯେ?
ମାନେ କ୍ୟାମେରାକୁ ଆଣିଛୁ କି ଭଗବାନ?
ଆରେ ସେ କଣ ପଳେଇଲା?
ସେ କଣ?
ଆରେ କଣ ମୁଣ୍ଡ ନାହିଁ ଭାଇ?
କଣଟା?
ଦିଟା ହାତ ଆଉ ମୁଣ୍ଡ ଦେଖାଉନି।
ଆରେ ସେ କଣ ଯେ?
ମାନେ ସେ କଣଟା?
ମାନେ ମୁଁ ପୁରା ଭୟ କରିଗଲା ଏଠୁ।
ମୁଣ୍ଡ ନଥିବା ମୁଣ୍ଡ।
ମାନେ ସେ କଣଟା?
ଏବେ ସେ କ୍ୟାମେରା ଆସିଛି।
ହଁ, ମୋ ରୁମଟା ମୁଣ୍ଡ ହାତ କିଛି ନାହିଁ।
ତା ମୁଣ୍ଡକୁ ମୁଣ୍ଡ ହାତ କିଛି ନାହିଁ ତାର।
ନାଇଁ ନାଇଁ, ତା ମୁଣ୍ଡ ଟୋଟାଲ ନାହିଁ, ତା ଟୋଟାଲ ମୁଣ୍ଡ ନାହିଁ, ମାନେ ଟୋଟାଲ ତାର ବଡି
ତା ମୁଣ୍ଡ ଉଡେଇ ଦେଇଛି, ତା ମୁଣ୍ଡକୁ ହାଣି ଦେଇଛି।
କୋଉଠି ମାନେ ଧଳା ଧଳା ଭଳିଆ ଦେଖାଗଲା ମତେ।
ସବୁ ଅଛି, ତା ମୁଣ୍ଡ ନାହିଁ ଟୋଟାଲ।
ଏଠି ହଲିଲା ପୁଣି ଦେଖ।
ରୁହ, ପଳେଇବା ଚାଲ।
ଆଉ ଯାହା ତ ଗାଈ ଦରକାର।
ଭାଇ, ଏମିତି ମାନେ ଦେଖିକିରି ପୁରା ମାନେ ଏମିତି ଲାଗିଲା ମତେ, ସେ କିଏ ସେ ଭିତରେ ଗୋଟେ ଅଛି।
ଆଉ ଟିକେ, ଆଉ ଟିକେ ଆଡ଼ିକି ଆସନ୍ତୁ ଘରକୁ।
ଚାଲ, ଏଠୁ ଯିବା, ଚାଲ ଯିବା ଆମେ।
ତ ମାନେ ସେଇଟା କଣଟା ଯେ ରହ ତ ଏପଟେ ନାଇଁ ନାଇଁ, ସେପଟେ ବାଟ ନୁହଁ।
ନା, ଏଠୁ ଯିବା ଚାଲ। କାହିଁକି ଇଆଡ଼େ
କଣ ବୋଲି ଆମେ କିଛି ଜାଣିପାରୁନୁ।
ରହିତ, ସେଇଟା କଣଟା ଯେ
ମୁଁ ବି ମାନେ ନଜର ଆସିନି, ମୁଁ ଏ କ୍ୟାମେରା ଦେଖିଲା ପରେ ଜଣା ପଡ଼ିବ।
ଓଲଟା ଲୋହଳି ପଇଲା।
ମାନେ ସେଇଟା କଣଟା?
ମାନେ ମତେ ସିଏ ଗୋଟେ ସିଏ ଆତ୍ମା, କୋଉ ଆତ୍ମାଠୁ ଗୋଟେ।
ରୁହ, ଏ ରୁହ, ରହିଲ, ବନ୍ଦ କରିଦବା, ଭିଡ଼ିଓ ବନ୍ଦ କରିଦବା ହେଲା।
ହଁ,
ଭିଡ଼ିଓ ବନ୍ଦ କର। କଣ କହିଲ?
ଆଉ ମାନେ ମାନେ ଦେଖୁଥିବେ ସେ ମାନେ ଏ ଭିଡ଼ିଓଟା କେମିତି ହେଇଛି ଭ ସେ କ୍ୟାମେରା ଦେଖିଲା ପରେ
ମାନେ ସେ କଣଟା ବୋଲି
ମାନେ ଆମେ ଘର ଭିତରେ ପଶିଲେ ତ ଇଏ ଏମିତି କଲା।
ମୁଁ
ସେ
ସେଇଟା କଣଟା ଯେ
ପଶିବାର ନଥିଲା ଘର ଭିତରେ।
ଚାହୁଁଛି ଆମ ଘରେ। ହଁ, କହୁଛି
ସେ କଣଟା
ମୁଁ ବି ଜାଣିନି ସେ କ'ଣ କିଏ।
ମାନେ କ୍ୟାମେରାରେ ଆଇଛି କି ନାହିଁ ମୁଁ ଜାଣିନି।
କ୍ୟାମେରାରେ ଆସିଛି, କ୍ୟାମେରା ଆସିଛି କି କ୍ୟାମେରାରେ ଆସିଛି ପକ୍କା।
ମୁଣ୍ଡ ନଥିବା ପରା, ମତେ ଫ୍ରଣ୍ଟ ଦେଖାଇଛି, ହାତ ମୁଣ୍ଡ କିଛି ନାହିଁ।
ଜଣେ ଯିବା ନାଇଁ ଯେ
ସେ ଓଳି କେମିତି ହଲିଗଲା।
ମାନେ ସେ ଦେଖ, ମାନେ ଏରିଆ ମାନେ ଯଦି ଭିଡ଼ିଓଟାକୁ ଯଦି ଭଲ ଲାଗୁଥିବ ତାହେଲେ କମେଣ୍ଟ କରି ନିହାତି ରହିବେ।
ଆମେ ଏଠି ମାନେ ଆମେ ଏଠି ରହିବାଟା ଭୁଲ। ଯିବା ଚାଲ, ଯିବା ଆମେ ଏ ଚାଲ।
ଜୟ ଜଗନ୍ନାଥ।